କୋରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ। ଆଉ ୩ଟି ମେଡିକାଲରେ ହେବ କୋରୋନା ଟେଷ୍ଟ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆସନ୍ତା 12 ତାରିଖ ସୁଦ୍ଧା ବ୍ରହ୍ମପୁର ଏମକେସିଜିରେ ରକ୍ତ ପରୀକ୍ଷାର ବ୍ୟବସ୍ଥା କରାଯିବ। ଏଥିସହ ଏପ୍ରିଲ 15 ତାରିଖ ସୁଦ୍ଧା ବୁର୍ଲା ଭୀମସାର ଏବଂ 17 ତାରିଖ ସୁଦ୍ଧା ଆଇଜିଏଚ୍ ହସ୍ପିଟାଲରେ ରକ୍ତ ପରୀକ୍ଷା ସୁବିଧା ଉପଲବ୍ଧ ହେବ। ସେହିପରି ସବୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ରୋଗୀଙ୍କୁ ସାନିଟାଇଜ ବ୍ୟବସ୍ଥା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିବା କ୍ଷମତାସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଏଥିସହ କୋରୋନା ମୁକାବିଲା ପାଇଁ ସାନିଟାଇଜର ଏବଂ N95 mask ମହଜୁଦ ଅଛି। ସେହିପରି କୋଭିଡ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ରାଜ୍ୟର 1110 ଜଣଙ୍କୁ ତାଲିମ ଦିଆଯାଇଛି। ସେହିପରି ଖୁବ୍ ଶୀଘ୍ର 2432 staff nurse, 729 pharmacist, 610 lab technician ଏବଂ 291 ରେଡିଓଗ୍ରାଫରଙ୍କୁ ନିଯୁକ୍ତି ଦିଆଯାଇ ସେମାନଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରାଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଭୀମସାରରେ ରକ୍ତ ନମୁନା ପରୀକ୍ଷା ଆରମ୍ଭ ହୋଇଯିବ ଏବଂ 12 ବାଇ ଏପ୍ରିଲ 12 ବ୍ରହ୍ମପୁର ମେଡ଼ିକାଲ କଲେଜରେ ରକ୍ତ ପରୀକ୍ଷା ହେବ, ବାଇ 17 ଆଇଜିଏଚ୍ରେ ହେବ। ଏହା ଆଜି ଆମର ନିଷ୍ପତ୍ତି ହେଇସାରିଛି। ଏବେ ଗୋଟେ ଟେମ୍ପରାରୀ ଆରେଞ୍ଜମେଣ୍ଟ ଲାଗି ପୋଷ୍ଟ ସାଙ୍କସନ୍ କରିଛୁ। ଷ୍ଟାଫ୍ ନର୍ସ 2432, pharmacist 729, laboratory technician 610, radiography 291, MPHWM 1735, MPHWF 2163। ତ ଏମାନଙ୍କୁ ଜଲ୍ଦି ନିଯୁକ୍ତି ଦେଇକିରି ସାଙ୍ଗେ ସାଙ୍ଗେ କୋଭିଡ଼ ଟ୍ରେନିଂ ମଧ୍ୟ ଦିଆଯିବ, ଯେଉଁମାନେ ବିଭିନ୍ନ ଆମ ଜିଲ୍ଲାମାନଙ୍କରେ ଇଏ କରିବେ। ସବୁ ମେଡ଼ିକାଲ କଲେଜରେ 1110 ଡାକ୍ତର ଯେଉଁମାନେ MBS final ପଢ଼ିଛନ୍ତି, ସେମାନେ ଟ୍ରେନିଂ ନେଉଛନ୍ତି ଏନେ କାମ କରିବା ଲାଗି। ଏବଂ ଆଉ ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ମାଇ ଡିପାର୍ଟମେଣ୍ଟ ଆମର ପାଖେ ଇହାଦେ 70,000 PPE ଅଛି, ଯେନ୍ଟାକି ଆମେ 2 ମାସ ତକ ଆରାମରେ ଚିକିତ୍ସା କରିପାରିବୁ। A95 65,000 ଅଛି, ଯେନ୍ଟାକି ଅଢ଼େଇ ମାସ ଯିବା। ଆପଣ 78 ଲାଖ ମାସ୍କ ଆମର ପାଖେ ମଜୁଦ ଅଛି। ସାନିଟାଇଜର ଆମର ପାଖେ 4 ମାସର ମହଜୁଦ ଅଛି। ତ ଯେତେବେଳେ ଆମର DMF meeting ହେଇଥିଲା, ସେବେଳୁ ନିଷ୍ପତ୍ତି ହେଇଥିଲା, ଆପଣମାନଙ୍କ ମନେ ଥିବା, ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଇଚ୍ ଆଣ୍ଡ ଏଭ୍ରି ଘର ଲୋକଙ୍କୁ ହେଲ୍ଥ ଚେକଅପ୍ କରାଇବେ, ଖାଲି କୋଭିଡ଼ ନାହିଁ, ଏଭ୍ରିଥିଙ୍ଗ। ଏବଂ ମୁଁ ବିଶ୍ୱାସ କରୁଛି ଓଡ଼ିଶାରେ ମଧ୍ୟ ଆମେ ସବୁ ଜାଗାରେ କର୍ମୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଦମ ଏହା ନିଷ୍ପତ୍ତି ବି ନେଇଛନ୍, ଆମେ ଫେଜ୍ ୱାଇଜ୍ ଏହା କରୁ।